ଘରେ ଟଙ୍କା ରହୁନାହିଁ, ସବୁବେଳେ ଆର୍ଥିକ ସମସ୍ୟା ଦେଖାଦେଉଛି, ତେବେ ଆଜି ହିଁ କରନ୍ତୁ ଏହି ଉପାୟ। 1 ନମ୍ବର, ଘରେ ନିୟମିତ ରୂପେ ଚନ୍ଦନର ଅଗରବତୀ ବା ଧୂପବତୀ ଜଳାନ୍ତୁ। ଚନ୍ଦନ ସୁଗନ୍ଧରେ ଘରରୁ ନକାରାତ୍ମକ ଉର୍ଜା ଦୂର ହୋଇ ସର୍ବଦା ପାଇଁ ଧନ ଦେବୀ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଓ ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। 2 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘର ଝାଡ଼ୁକୁ ଲକ୍ଷ୍ମୀଙ୍କର ପ୍ରତୀକ ଜଣାଯାଏ। ଏହି ସ୍ଥିତିରେ ଘର ଝାଡ଼ୁକୁ ସବୁବେଳେ ଲୁଚାଇ ରଖନ୍ତୁ। ଏଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଧନ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। 3 ନମ୍ବର, ଯଦି ବହୁତ ଚେଷ୍ଟା ସତ୍ତ୍ୱେ ଆର୍ଥିକ ସମସ୍ୟା ପିଛା ଛାଡ଼ୁନି, ତେବେ ଆପଣ ନିଜ ଘରର ଉତ୍ତର ପୂର୍ବ ଦିଗରେ କୌଣସି ଏକ ଛୋଟ ପାତ୍ରରେ ଲୁଣ ଭରି ରଖିଦିଅନ୍ତୁ। କିନ୍ତୁ ଏହାକୁ ମଝିରେ ମଝିରେ ବଦଳାଉଥାନ୍ତୁ। ଏହାଦ୍ୱାରା ଧନପ୍ରାପ୍ତି ହେବାର ଲାଗେ। 4 ନମ୍ବର, ଶାସ୍ତ୍ର ମତରେ ଘରର ଐଶାନ୍ୟ କୋଣ ସବୁଠାରୁ ପବିତ୍ର ସ୍ଥାନ ଅଟେ। ତେଣୁ ଏହିଠାରେ ପୂଜା ରୁମ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ପାଇଁ ଭୁଲରେ ମଧ୍ୟ ଏହି ସ୍ଥାନକୁ ଅପରିଷ୍କାର ରଖିବେ ନାହିଁ। ଏହି ଉପାୟକୁ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଦେଖିବାକୁ ମିଳେ ଓ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। 5 ନମ୍ବର, ଏହି ଉପାୟଟି ମଧ୍ୟ ବହୁତ ଫାଇଦା ପହଞ୍ଚାଇବ। ଆପଣ ଯେଉଁ ଡବାରେ ଅଟା ରଖୁଛନ୍ତି, ସେଥିରେ 5ଟି ତୁଳସୀ ପତ୍ର ଓ 2ଟି କେଶର ଦାନା ରଖନ୍ତୁ। ଆଉ ଏହା ଧ୍ୟାନ ରଖିବେ, ଗହମ ସବୁବେଳେ ଶନିବାର ଦିନ ପେଶାଇବେ ଓ ସେଥିରେ ଚଣା ନିଶ୍ଚୟ ମିଶାଇବେ। ଏପରି କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ, ଘରେ ଟଙ୍କାର ଅଭାବ ଦେଖାଯିବ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଲା ତ ଲାଇକ୍ କରନ୍ତୁ। ଏଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।